ନାଇଁ, ଅନୁଭୂତି ହେଲା ଏ ଜାଗାଟାର ଉନ୍ନତି ନିଶ୍ଚିନ୍ତ ହେବ। କାହିଁକି, ଯେତିକି ଏଇଠି ବସିଛନ୍ତି, ମାନେ ସମସ୍ତେ ଗାଁର ଭଦ୍ର ଲୋକମାନେ ସବୁ ବସିଛନ୍ତି, ପିଲା ଛୁଆମାନେ ବସିଛନ୍ତି, ସେମାନଙ୍କ ମନରେ ଗୋଟେ ଶାନ୍ତି ଭାବ ଅଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମର ଗୋବରୀ ନଦୀ କୂଳରେ ଏକ ବିରାଟ ହୁଙ୍କା ମୂଳରୁ ନାଗ ନାଗୁଣୀ ଆବିର୍ଭାବ ହୋଇଛନ୍ତି। ତେବେ ହୁଙ୍କାଟିକୁ ଗତ 2 ବର୍ଷ ତଳେ ସ୍ଥାନର ମାଲିକ ବ୍ରଜବନ୍ଧୁ ସେଠୀ ସମ୍ପୂର୍ଣ୍ଣ ଭାବେ ସଫା କରି ସମତୁଲ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୁନର୍ବାର ହୁଙ୍କା ବୃଦ୍ଧି ପାଇ 2 ବର୍ଷ ମଧ୍ୟରେ 15 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ସହ ଗୋଲେଇ ପାଖାପାଖି 10 ଫୁଟରୁ ଅଧିକ ହୋଇଯାଇଛି। ତେବେ ଶ୍ରୀପଞ୍ଚମୀ ଦିନଠାରୁ ଏହି ସ୍ଥାନରେ ଜଣେ ଯୁବକ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଶିବଲିଙ୍ଗ ସ୍ଥାପନା ସହ ଶିବ ପାର୍ବତୀଙ୍କ ଫଟୋ ମଧ୍ୟ ପ୍ରତିଦିନ ହୁଙ୍କା ମୂଳରେ ପୂଜା ପାଉଛନ୍ତି। କେବଳ ସେତିକି ନୁହେଁ, ବରଂ ନାଗ ନାଗୁଣୀଙ୍କ ଉଦ୍ଦେଶ୍ୟରେ ଏକ ପିତ୍ତଳ ପାତ୍ରରେ କ୍ଷୀର ପ୍ରତିଦିନ ଦିଆଯାଉଛି। ଏହି ଘଟଣା ପ୍ରଘଟ ପରେ ସେହି ବଣ ଜଙ୍ଗଲ ସ୍ଥାନଟି ଧୀରେ ଧୀରେ ସଫା କରାଯାଇ ହୁଙ୍କା ଚାରିପଟେ ଜାଲରେ ଘେରାଯାଇଛି। ଏହି ଘଟଣା ବାବଦରେ ଧୀରେ ଧୀରେ ଲୋକଲୋଚନକୁ ଆସିଲା ପରେ ବହୁ ସାଧୁ ସନ୍ଥମାନେ ଆସି ପୂଜାର୍ଚ୍ଚନା କରିବା ସହ ଦର୍ଶନ କରିଛନ୍ତି। ଏପରିକି ହୁଙ୍କା ତଳେ ଶିବଲିଙ୍ଗ ଓ ସପ୍ତଫେଣୀ ନାଗ ନାଗୁଣୀ ରହିଥିବା ସାଧୁ ସନ୍ଥମାନେ ଅନୁଭବ କରି କହିଛନ୍ତି। ଆଉ ମଧ୍ୟ 2024 ଭିତରେ ଏହା ପ୍ରକଟ ହେବେ ବୋଲି ଏଠାକୁ ଆସିଥିବା ସାଧୁ ସନ୍ଥମାନେ କହିଛନ୍ତି। ତେବେ ଶ୍ରୀପଞ୍ଚମୀ ଦିନଠାରୁ ଘୃତ ଯଜ୍ଞ ପରେ ପୂଜାର୍ଚ୍ଚନା ଆଦ୍ୟବଧି ଜାରି ରହିଛି। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମବାସୀମାନେ ନାମ ସଂକୀର୍ତ୍ତନ କରୁଛନ୍ତି। କଥାରେ ଅଛି, ଚିତ୍ରତୋଳା ନଦୀର ପ୍ରତ୍ୟେକ ବାଙ୍କରେ ଦେବାଦେବୀଙ୍କର ଆବିର୍ଭାବ ରହିଛି। ସେହିଭଳି ଗୋବରୀ ନଦୀର ପ୍ରତ୍ୟେକ ବାଙ୍କରେ ମଧ୍ୟ ଦେବାଦେବୀଙ୍କର ଆବିର୍ଭାବ ହୋଇଛି। ସେହିଭଳି ଉଷୁମା କାବେରୀ ନଦୀର କୂଳରେ ବିରାଟ ହୁଙ୍କା ଶ୍ରୀପଞ୍ଚମୀ ଦିନଠାରୁ ପୂଜାର୍ଚ୍ଚନା ହେବା ସହ ପ୍ରତ୍ୟେକ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ହେଉଛି। ବହୁ ଭକ୍ତ ପ୍ରତିଦିନ ଭିଡ଼ ପରିଲକ୍ଷିତ ହେଉଛି।
ନାଇଁ, ଅନୁଭୂତି ହେଲା ଏ ଜାଗାଟାର ଉନ୍ନତି ନିଶ୍ଚିନ୍ତ ହେବ। କାହିଁକି, ଯେତିକି ଏଇଠି ବସିଛନ୍ତି, ମାନେ ସମସ୍ତେ ଗାଁର ଭଦ୍ର ଲୋକମାନେ ସବୁ ବସିଛନ୍ତି, ପିଲା ଛୁଆମାନେ ବସିଛନ୍ତି, ସେମାନଙ୍କ ମନରେ ଗୋଟେ ଶାନ୍ତି ଭାବ ଅଛି, ସେମାନଙ୍କ ଭିତରେ ଗୋଟେ ଶ୍ରଦ୍ଧା ଭାବ ଅଛି, ସେମାନଙ୍କ ଭିତରେ ଗୋଟେ କରିବା ଭାବ ଅଛି। ତେଣୁ ଏଇ ଯେଉଁ କରିବା ଭାବ, ସ୍ନେହ ଭାବ, ଶାନ୍ତି ଭାବ ଯେଉଁ ଅଛି, ଯେଉଁଠି ଶାନ୍ତି ଥାଏ ମା ସନ୍ତୋଷୀ ଯାଇ ସେଇଠି ପ୍ରବେଶ କରେ। ଆଉ ସନ୍ତୋଷୀ ହେଲେ ନିଜେ ବ୍ରହ୍ମ। ବହୁତ ଜାଗାରେ ଶିବ ଲାଗିକିରି କହିଛନ୍ତି, ଆରେ ସନ୍ତୋଷୀ କିଏ ତୁମେ ଜାଣିନ, ସେ ହେଉଛି ନିଜେ ବ୍ରହ୍ମ। ସେ ଲୀଳା କରିବାକୁ ଆସିଛି, ପୁରା ଘଟେ ଘଟେ ହୃଦୟରେ ରହିବା ଠାକୁର, ସିଏ ମନ୍ଦିରରେ ରହିବା ଠାକୁର ନୁହଁ। ତେଣୁ ଯେତେବେଳେ ସନ୍ତୋଷୀ ଏ ଜାଗାରେ ଆସି ପହଞ୍ଚି ଯାଇଛି, ନିଶ୍ଚିନ୍ତ ଶିବ ଆସି ପହଞ୍ଚିବେ। ସନ୍ତୋଷୀ କହିଲା, ଯାହାକୁ ପାର୍ବତୀ କରିପାରିବେନି, ମୁଁ ଶିବଙ୍କ ଚୁଟି ଛିଣ୍ଡେଇକି ସେୟା କରିଦେବି। ତେଣୁ ତାର ସିଏ ହେଉଛି ଜେଜ, ଇଏ ହେଉଛି ନାତୁଣୀ। ତେଣୁ କଥା ତା ନାତୁଣୀ ଯେତେବେଳେ ଏଠି ଆସି ପହଞ୍ଚିଲାଣି, ଜେଜ ନିଶ୍ଚିନ୍ତ ଏଇଠି କିଛି ପରିପ୍ରକାଶ କାର୍ଯ୍ୟକ୍ରମ କରିବ।
କେବେ ହେବ ବୋଲି ଆପଣ ଆଶା ରଖିଛନ୍ତି?
ପ୍ରାୟ ଏଇଠୁ ତ ଆରମ୍ଭ ହେଲା, ଆଉ ଗୋଟାଏ ପାହାଚ ପରେ ଗୋଟାଏ ପାହାଚ ଚଢ଼ି ଚଢ଼ିକା ଯାଇକି ଆମେ 22 ପାହାଚ ଯାକେ ଯିବା ନା ଆଉ। ତେଣୁ ଶରୀର ତତ୍ତ୍ୱରେ 22, ଏପଟରେ କଥା ହେଉଛି ବାହ୍ୟରେ ବି 22, ଆସ୍ତେ ଆସ୍ତେ ଚଢ଼ିବା ନା ଆଉ। ଆଉ ଏକା ଥରେ କିଛି ପରିସ୍ଫୁଟ କେହି ହୁଅନ୍ତିନି। ତେଣୁ କଥା ହେଉଛି ଆର ପରିସ୍ଫୁଟ ହେବା ପାଇଁ ସମୟ ଆଗକୁ ଅଛି। ତେଣୁ ନିଶ୍ଚିନ୍ତ ପରିସ୍ଫୁଟ ହେବ। ଜଗତ ମଙ୍ଗଳ ପାଇଁ ଯେତେବେଳେ କାର୍ଯ୍ୟକ୍ରମ କରାଯିବ, ତେଣୁ କଥା ହେଉଛି ସେଇ ପ୍ରଭୁଙ୍କୁ ଆମେ ଡାକିବା, ମନୋନିବେଶ କରିବା। ଆମେ ଯେତିକି ସମର୍ପଣ ହେଇକିରି ହାତ ଟେକି ଦେବା, ସେତିକି ତା'ର କୃପା ପାଇବା। ଆମେ ଯେପର୍ଯ୍ୟନ୍ତ ହାତ ନ ଟେକିଛେ, ଦ୍ରୌପଦୀ ଭଳିଆ ଜାକି ଧରିବା, ସେ ପର୍ଯ୍ୟନ୍ତ ସିଏ କିଛି କିଛି ଦେଉଥିବ, କିଛି କିଛି ହେଉଥିବ। ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବେ, ସେତେବେଳେ ତା'ର କୃପାଟା ଆସିବ। ଆଉ ନିଶ୍ଚିନ୍ତ କୃପା ଆସିବ, ଆଜି ଭୁଲ କିଛି ନାହିଁ। ଆଜି କଥା ହେଉଛି ଏକାଦଶୀ, ଜଗନ୍ନାଥଙ୍କର ବୋଧେ ଇଚ୍ଛା ଅଛି ଏ ଜାଗାରେ ପ୍ରଭୁଙ୍କର ଲୀଳା ହେଉ, ତେଣୁ ନିଶ୍ଚିନ୍ତ ଲୀଳା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।
4 ମାସ ହେଲା ମନ୍ଦାର ଫୁଲ ଆଗେ ଉଡ଼ିଲା, 4ଟା ଉଡ଼ିଗଲା ସେଇଠୁ। ତାପରେ ସେ ଯୋଉ ଇଏ ଟୋପର, ଠାକୁର ଦିହରେ ଟୋପର ସବୁ ଦିଅନ୍ତି, ସେଇ 4ଟା ଆଇଲା, ସିଏ ଉଡ଼ିଲା ଦିନେ ଗଲା। ସେଇଠୁ ଏଇଖିଣି ଏଡ଼େ ଏଡ଼େ ପଅଁରା ବାଗେ ଧୋବଲା ଧୋବଲା 2ଟା 3ଟା ଆଉଛି।
ଆପଣଙ୍କୁ କଣ ଠାକୁର ସ୍ୱପ୍ନ?
ନାଇଁ, କିଛି ନାଇଁ ରେ, ନାଇଁ, କିଛି ନାଇଁ।
ଆପଣଙ୍କୁ ଠାକୁର କଣ ଦେଖା ଦେଇଛନ୍ତି?
ଦେଖା ଦଉନାହାନ୍ତି ଠାକୁର, ଦେଖା ଦଉନାହାନ୍ତି, ସେଇଆକୁ ଖାଲି ଦେଖୁଛି। ଆଉ ସାପ ବାଗେ ଗୋଟିଏ ଜରି 3 ହାତ ଖଣ୍ଡ ଲମ୍ବା, ସେ ତାର ସେଇଠି ଖେଳିଲା।
କେବେଠାରୁ ଦେଖିଲେଣି?
ସେ 15 ଦିନ ଖଣ୍ଡ ହେଲା।
କେତେ ଥର ଦେଖିଲେଣି?
ମୁଁ ଦେଖିଲିଣି 5 ମାସ ହେଲା ତାକୁ।
ଆଉ ଖାଲି ପୂଜା ଦିନ ତ ଦେଖିନଥିଲି, କାଲି ଦେଖିଛି, ପଅରଦିନ ଦେଖିଛି।
ପୂଜା ହେଲା ପରେ ଦେଖିଛନ୍ତି?
କଣ ଦେଖିଛନ୍ତି?
କଣ ଦେଖିଛନ୍ତି?
ଏଇ ଯେ ପହଁରା ବାଗେ।
ହଁ, ବ୍ରଜକିଶୋର ସେଠୀ, କୁସୁମା।
କଣ ହେଇଛି ଆପଣଙ୍କ ବାରିରେ ହୁଙ୍କା ଆବିର୍ଭାବ ହେଇଛି?
ଆମ ଏ ବାରିରେ ହୁଙ୍କା ପ୍ରାୟ ବହୁତ ଦିନ ହେଲା ବାହାରିଥିଲେ। ମୁଁ ଛୋଟବେଳେ ପ୍ରାୟ 2-3 ଥର ନିଶ୍ଚିହ୍ନ କରିଦେଇଛି, ବାରି ସହିତ ମିଶେଇଛି, କିନ୍ତୁ ସିଏ ପୁଣି ବାହାରନ୍ତି। ମୁଁ ପୁଣି ଭାଙ୍ଗେ। ଭାଙ୍ଗିଲା ପରେ ମୁଁ ଏ ବର୍ଷକ ଭିତରେ ଆଉ ତାକୁ ଭଙ୍ଗା ଭଙ୍ଗି କଲିନି କି ଆସିଲିନି। ବର୍ଷକ ଭିତରେ ସେ ପୁଣି ଏଡ଼ୁଟା ହେଇଗଲେଣି। ବଡ଼ଟା ହେଇଗଲା ପରେ ତାପରେ ଏଠି ବି ଆମର ସପ ବାହାରିଲା, ଆମେ ଦେଖିଛୁ ହୁଙ୍କା ମୂଳେ। ଏଇଠୁ ଅନୁଭୂତି ଗୋଟେ ହେଲା। ଯୋଉଦିନ ସଫାସଫି କଲୁ, ଅର୍ଜୁନ ମୋତେ ଡାକିଲା। ଡାକିଲା ପରେ ମୁଁ ରାତିରେ ବି ବହୁତ ଅନୁଭୂତି ହେଲା ଯେ ଏଠି ଠାକୁର ଅଛନ୍ତି, ସର୍ପ ବାହାରିଛନ୍ତି, ମୁଁ ଦେଖିଛି। ଆଉ
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ଯେ ଠାକୁର ଏଠି ବାହାରିଛନ୍ତି ମାନେ ସେ।
ଆପଣ ନିଜେ ଦେଖିଛନ୍ତି ଠାକୁରଙ୍କୁ? ଦେଖିଛନ୍ତି?
ହଁ, ମୁଁ ଛୋଟବେଳେ ଥରେ ଏଠି ସପୁରୀ ଗଛ ଥିଲା। ମୁଁ ସପୁରୀ ଆଣିଲା ବେଳକୁ ସେ ଗୋଟେ ସାପ ଏମିତି ମୋତେ ସିଧା ହେଇକି ଛିଡ଼ା ହେଲେ। ମୁଁ ସେ ସପୁରା ତୋଳିଲିନି, ପଳେଇଗଲି।
ଏବେ ଏଇ ଜାଗାରେ ଠାକୁର ଆବିର୍ଭାବ ହେଇଛନ୍ତି, ଗୋଟେ ମନ୍ଦିର ମୂର୍ତ୍ତି ଠାକୁର ମନ୍ଦିର ଭାବୁଛନ୍ତି?
ଭଲ ହବ, ମନ୍ଦିର ହେଲେ ଭଲ ହବ।
ଆସିଲେଣି ସାଧୁ ଫାଧୁ ଆସିକି?
ହଁ, ଆସିଲେଣି, ବହୁତ ବାବା ଆସିଛନ୍ତି, ଜଣେ ମାତା ବି ଆସିଛନ୍ତି। ଆସିକି ସେ ତାଙ୍କ ଅନୁଭୂତିଟା ବି କହିଯାଉଛନ୍ତି। ସିଏ କହୁଛନ୍ତି ଏଠି ସତୀ ଅଛନ୍ତି, ତାଙ୍କର ପ୍ରକାଶ ହବ ଆଉ ବର୍ଷେ 2 ବର୍ଷ ଭିତରେ କି କୋଉଦିନ ପ୍ରକାଶ ହବ। ଏଇଟା ତ ସମୟ କହିବ, ଯାହା ଠାକୁର ଚାହିଁବେ ତାହା ହବ। ଏଠି ଯାହା ହେଲେ ବି ମୋର କିଛି ପ୍ରତିବାଦ ନାହିଁ। ପ୍ରତିଦିନ ଆମର ସନ୍ଧ୍ୟାରେ ଭଜନ କୀର୍ତ୍ତନ ବି ହଉଛି, ଚାଲିଛି ଆଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।